ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ। ଦିନକୁ ଦିନ ଉପରକୁ ଉଠୁଛି ପାରଦ ଆଉ ବଢୁଛି ତାପମାତ୍ରା। ତାପମାତ୍ରା ଯେତିକି ବୃଦ୍ଧି ହେଉଛି, ସେତିକି ସେତିକି ବଢୁଛି ଜଳକଷ୍ଟ। ଚଳିତ ବର୍ଷ ଖରାଦିନ ଆରମ୍ଭ ପୂର୍ବରୁ ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ। ଏହା ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବରଂ ବର୍ଷ ବର୍ଷ ଧରି ସହରର ଅନେକ ବସ୍ତିରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପୁଣି ମୁନ୍ଦାଏ ପାଣି ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କେବଳ ମିଳୁଛି ଆଶ୍ୱାସନା। ଶେଷରେ ଏହି ଅସନ୍ତୋଷର ଦାନା ମେଳି ବାନ୍ଧି ଆଜି ମହିଳା କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଛନ୍ତି ମହିଳାମାନେ ଓ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ଆଉ ଏକ ସପ୍ତାହ ମଧ୍ୟରେ ଜଳ ଯୋଗାଣ ନହେଲେ କାର୍ଯ୍ୟାଳୟକୁ ଘେରିବେ ବୋଲି ମହିଳାମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବୋରିଗୁମାରୁ ପ୍ରଣତି ପଟ୍ଟନାୟକଙ୍କ ରିପୋର୍ଟ, ଆସନ୍ତୁ ଦେଖିବା।
ମାନିନିଅ, ପ୍ରଶାସନ ଆମର ଦାବି ମାନିନିଅ।
ଖରାଦିନ ପୂର୍ବରୁ ବୋରିଗୁମାରେ ମୁଣ୍ଡ ଟେକିଛି ଜଳକଷ୍ଟ। ସେପଟେ ସରକାର ବସୁଧା ଯୋଜନା କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ବିଶୁଦ୍ଧ ଜଳ ଯୋଗାଇ ଦେବା ନେଇ ଦାବି କରୁଥିବା ବେଳେ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଲୋକମାନେ ଟୋପାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି। କେତେବେଳେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି ତ ଆଉ କେତେବେଳେ ବିଭାଗୀୟ ନିକଟରେ ଗୁହାରି କରି କରି ଥକି ଗଲେଣି ଲୋକେ। ବୋରିଗୁମା ସହରର ଝିଲମିଲ, ପରଜା ସାହି, ଡାଲାଗୁଡ଼ା ଓ ମିଲିସାହିର ଶତାଧିକ ମହିଳା ଓ ପୁରୁଷ ବିଡିଓଙ୍କୁ ନିଜର ଦାବି ଜଣାଇଛନ୍ତି। ସେମାନଙ୍କର ସମସ୍ୟାର ସମାଧାନ ନହେଲେ ଅଫିସକୁ ଘେରିବା ସହ ହାଣ୍ଡିକୁଣ୍ଡି ଧରି ହରତାଳରେ ବସିବା ପାଇଁ ଚେତାବନୀ ଦେଇଛନ୍ତି।
ଆମ ପାଣି ବେଶୀ ଅସୁବିଧା ଆଜ୍ଞା।
କେତେ ଦିନ ହେଲାଣି?
ବର୍ଷେ ହେଇଗଲାନି, ବର୍ଷେ ଚିଲ୍ଲା ହେଇଗଲାନି।
ଦୀର୍ଘ ଅଧଘଣ୍ଟା ଧରି ବ୍ଲକ କାର୍ଯ୍ୟାଳୟ ବସିଲ, ବିଡ଼ିଓ କ'ଣ କହିଲେ?
7 ଦିନ ଭିତରେ ପାଣି ଯୋଗାଇ ଦେବି ବୋଲି କହିଲେ।
ପାଣି ପାଇଁ ଆସିଛୁ ବାବୁ, ପାଣି ବେଶୀ ଅସୁବିଧା, ପାଣିର ଅସୁବିଧା। ଲୋକମାନେ କାନ ବୋରିଂ ଖୋଲେଇଛନ୍ତି, ସେଠିରୁ ପାଣି ଆଣି ଆଣିକରି ଖାଉଛୁ, ନାଇଁ ବୋଲେ ହାଣ୍ଡିଟା ଧରିକରି ବାହାରି ଆସୁଛୁ।
କେତେ ବର୍ଷ ହେଲା ଅସୁବିଧା ହେଉଛି?
ବେଶୀ ଅସୁବିଧା।
କେତେ ବର୍ଷ ହେଲା?
ହେଲା, 3-4 ବର୍ଷ ହେଇଗଲା।
ଅନେକ ବସ୍ତିରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସମାଧାନ କରିବା ଦାବି ନେଇ ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ଅନ୍ୟପଟେ ପୁରୁଣା ଝିଲମିଲଠାରେ ଥିବା 6 ମାସ ହେବଣି ଦୁଇଟି ବରବେଲା ଖୋଲାଯାଇଥିବା ବେଳେ ପ୍ରଶାସନର ଅବହେଳା କାରଣରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା ଲୋକେ ପାଣି ପାଇପାରୁନାହାନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ବସ୍ତିକୁ ପାନୀୟ ଜଳ ଯୋଗାଣ ନହେଲେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓ। ଅନ୍ୟପଟେ ଆଜି ମହିଳାମାନଙ୍କ ତରଫରୁ ଦିଆଯାଇଥିବା ଦାବିପତ୍ରକୁ ଗୁରୁତ୍ୱର ସହ ନେଇ ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ବସ୍ତିକୁ ଜଳ ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ବୋରିଗୁମା ବ୍ଲକର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଚଳିତ ବର୍ଷ ଲୋକେ ସୁବିଧାରେ ପାଣି ପାଇପାରିବେ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରା।
କିନ୍ତୁ ପାଞ୍ଚଟା ଗାଁର ଲୋକ, ସାନ ଝିଲିମିଲି, ଡୋଲାଗୁଡ଼ା, ବଙ୍ଗଳାଗୁଡ଼ା, ପର୍ଜାସାହି, ମିଲସାହି, ଏ ପାଞ୍ଚଟା ଗାଁ ଲୋକ ପାଇଁ ଗତ ବର୍ଷ ମଧ୍ୟ ଏମିତି ଦାବି କରିଥିଲି ପାଣି ପାଇଁ। ଯେଉଁ ସମସ୍ୟା ଅଛି, ପାଞ୍ଚଟା ଗାଁର ସମସ୍ୟା ସବୁବେଳେ ପାଣି ସମସ୍ୟା ରହୁଛି। ଯେଉଁ ସମସ୍ୟାକୁ ନେଇକି ଜିଲ୍ଲା ପରିଷଦ ମିଟିଂରେ ବି ଉଠେଇଥିଲି। ଯେହେତୁ RWSS ଦୁଇଟା ବୋରୱେଲ୍ ଖୋଳିଛନ୍ତି ପୁରୁଣା ଝିଲିମିଲିରେ, ସେ ବୋରୱେଲ୍ ଯେଉଁ ଖୋଳିଛନ୍ତି, ଏ ପାଞ୍ଚଟା ଗାଁକୁ ନେଇକି ବୋରୱେଲ୍ ଖୋଳା ହେଇଛି। ତ ସେ ପାଞ୍ଚଟା ଗାଁକୁ ନେଇକି ଯେତେବେଳେ ବୋରୱେଲ୍ ଖୋଳାଯାଇଛି, ତାକୁ କନେକ୍ସନ୍ କାହିଁକି କରାଯାଉନି? ଆମେ ସମସ୍ତେ ଆଜି ଆସିକି ଦାବି କରିଥିଲୁ ବିଡ଼ିଓ ମହାଶୟଙ୍କୁ, କନେକ୍ସନ୍ କରିକି ପାଞ୍ଚଟା ଗାଁର ଲୋକ ଯେମିତି ପାଣି ପିଇବେ।
ଯେହେତୁ ବୋରିଗୁମ୍ମା ପଞ୍ଚାୟତ ଯେଉଁଟାକି ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ତା ପାଇଁ ଯାହା କିଛି ଇଏ ଅଛି, ଆମକୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ହିଁ କାମ କରିବାକୁ ପଡ଼ିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ଗୁଡ଼ିଏ ଏକ୍ସପେନ୍ସ କରାଯାଉଛି ଘର ଘରକୁ ପାନୀୟ ଜଳ ଯୋଗାଇବା ପାଇଁ। ବର୍ତ୍ତମାନ ଯେଉଁ କରେଣ୍ଟ ସିଚୁଏସନ୍ ହେଇଛି, ସେଠି କିଛି ଦୁଇଟା ବୋର୍ କରାହେଇଛି। କରେଣ୍ଟ ସପ୍ଲାଏ ପାଇଁ ଆମକୁ ପଇସା ଦରକାର ଅଛି। କରେଣ୍ଟ ସପ୍ଲାଏ ହେଲା ପରେ ସେମାନେ ପାଣି ପାଇବେ। ଯେହେତୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ଆମକୁ ସାଙ୍କସନ୍ ପାଇଁ ହାୟର ଅଥରିଟିର ଆପ୍ରୁଭାଲ୍ ନେବାକୁ ପଡ଼ୁଛି ସବୁ ଜିନିଷ।
ବୋରିଗୁମା ସହରରେ ପାଣି ମୁନ୍ଦାଏ ପାଇଁ ଅନେକ ଥର ଘେରାଉ, ଧାରଣା ହେଉଛି, ହେଲେ ପ୍ରଶାସନ ତରଫରୁ କେବଳ ପ୍ରତିଶ୍ରୁତି ମିଳୁଛି। ଆଉ ଏହାରି ମଧ୍ୟରେ ବୋରିଗୁମା ସହର।